ଆମର 2 ଦିନ ହେଲା ତାଙ୍କର ଚାଲିଛି, 2 ବର୍ଷରେ ଆଜି ପାଦ ପଡ଼ିଛି। ମହାମାରୀ କରୋନା ଆମ କଳାକାରଙ୍କ ଜୀବନ ସଂସାର ଆମର ଦୁଃଖର ସୁଖର ସଂସାର ଛଡ଼େଇ ନେଇଛି। ଧନ ମୋର ଏତିକି କହିବା, ଦୁଇ ଜଣଙ୍କର ତାଳ ଟିକେ ଥାଉ, ଉଭୟ ଦି ଜଣଙ୍କର ଟିକେ ତାଳ ଖାଉ ହେଲା। ଓମ୍ ନମୋ। ଏଇ କାନ ଦେବ। ଓମ୍ ନମୋ ପରବ୍ରହ୍ମ ଜ୍ୟୋତିରୂପରେ ବିହାର କରିଅଛନ୍ତି। ଆଜି ଆହା କି ସୁନ୍ଦର ଦିଶେ ଏ ମର୍ତ୍ତ୍ୟ ଭୁବନ, ତାଣ୍ଡବ ନୃତ୍ୟ କରିବା ପାଇଁ ଆସୁଛି ତୋ ମନ। ଏକାକୀ ନୃତ୍ୟ କରିବା ମନରେ ଅସମ୍ଭବ।
ନିଜ ପାର୍ବତୀଙ୍କୁ ଡାକନ୍ତୁ, ଗୋଟେ ଗୀତରେ ଆସିବେ ପାର୍ବତୀ, ନିଜ ପାର୍ବତୀ ଡାକନ୍ତୁ।
ଆରେ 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 ଆସ ଦେବୀ ଉମା, କିରେ ତାଣ୍ଡବ ନୃତ୍ୟରେ ମାତିବା, ଆଉ ଅନ୍ଧ ପୁତ୍ର ହୋଇଛନ୍ତି ଆସ ମୁକ୍ତି କରିବା ତାଣ୍ଡବ ନୃତ୍ୟରେ ମାତିବା।
ଦେବ ଦେବ ମହାଦେବ ନାହାନ୍ତି ମନ୍ଦିରେ, କିଏ ଅଛି ଡାକ ଦିଅନ୍ତି ଏ ଦ୍ୱାର ଦେଶରେ। ଚାଲ ଦେଖି ପଚାରି ବୁଝିବା। କିଏ ଛାଡୁ ଚାହୁରି ମୋ ନାମ ଧରି, କିଏ ଛାଡୁ ଚାହୁରି।
କଳାକାର ମାନଙ୍କର ଏଇଟା ଗୋଟିଏ ଭୁଲ ରହୁଛି। ଜଣେ ଗାଇଦେଲା ଗୋଟେ ଗୀତ, ସେଇ ଗୀତଟାକୁ କପି କରି କରି ଚାଲିଲେ। 11 ସଭାକୁ ଜଣେ ଆମର ଅଛନ୍ତି ବିଶିଷ୍ଟ ପାଲା ଗାୟକ ଏବଂ ମୋର ଯୁବ ସମ୍ରାଟ ବଟକୃଷ୍ଣ, ମୋର ସାଙ୍ଗ ବଡ଼ ଭାଇ ଚାଲି ଯାଇଛନ୍ତି। ଗଙ୍ଗାଧର ମେହର ଆଜ୍ଞା ଲେଖିଛନ୍ତି, ପରଫେକ୍ଟ ଲେଖିଛନ୍ତି। ଗୋବିନ୍ଦ ବାବୁ ସ୍ୱାମୀଙ୍କ ପାଇଁ ଗଙ୍ଗାଧର ମେହର ଲେଖିଛନ୍ତି। ସେଇ ପଦଟାକୁ ପାର୍ବତୀ ମାନେ ଘୋଷିକିନି ଗାଉନ ଦେଖିବା। କିରେ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ଗାଅ। ଇଏ ପଦେ ଶିଖିଦେଲା, ଶୁଣିଦେଲା, ଗାଇଦେଲା। ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ଚରଣର ମୂର୍ତ୍ତି ଅର୍ଚ୍ଚନ ପ୍ରୀତି ଅର୍ପିତ ସବୁ କର୍ମ। ଛାଡ଼ ସେ କଥା। ଡାକୁଛି ଭୋଳା ଶଙ୍କର, ଆ ସୁନ୍ଦରୀ ମୋର, ଡାକୁଛି ଭୋଳା ଶଙ୍କର। ଡାକୁଛି ଭୋଳା ଶଙ୍କର, ପାର୍ବତୀ ମୋର, ଡାକୁଛି ଭୋଳା ଶଙ୍କର। କିରେ କଳା ବାଦଲକୁ କାଳିକା କହନ୍ତି, ସମୟ ସ୍ୱଳ୍ପ, ସମୟ ସ୍ୱଳ୍ପ। କିରେ କଳା ବାଦଲକୁ କାଳିକା କହନ୍ତେ, କିରେ ଆକାଶେ ତାହାର ଘର, ଇନ୍ଦ୍ରଙ୍କ ଆଜ୍ଞାରେ ଚରିତ ହୁଅନ୍ତି। ଶଙ୍କର ପଣ୍ଡା ଜରଡ଼ା ଗ୍ରାମର ଲେଖକ। ଇଆଡ଼ୁ ଆଡ଼ୁ କାମ ଭଣ୍ଡେଇକିନି ଗାଇବା। ଇନ୍ଦ୍ରଙ୍କ ଆଜ୍ଞାରେ ଚରିତ କାଳିକା।